ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ନୂଆ ସକାଳ, ନୂଆ ଆରମ୍ଭ, ନୂଆ ସୂରୁଜ, ନୂଆ କିରଣ। ଠିକ୍ କହିଲି ନା? ଆଜିର ସକାଳ ମୋର ଏମିତି ଷ୍ଟାର୍ଟ ହେଇଥିଲା ମୋ ନିଜର ଦିନଚର୍ଯ୍ୟାରୁ। ମୁଁ ସକାଳୁ ଉଠିକି ମୋ ନିତ୍ୟକର୍ମ ସାରିକି ଚାଲିଲି ମୋ ପ୍ରଭୁଙ୍କ ପାଖକୁ। ମୋ ପ୍ରଭୁ ନଥିଲେ ମୁଁ ନାହିଁ, ତାଙ୍କ ବିନା ମୋର କିଛି ନାହିଁ। ମୁଁ ଏଠିକି ଠାକୁର ଘରେ ଟିକେ ଆସିକି ଠାକୁର ପୂଜା ବି କରିଦେଇଥିଲି। ତାପରେ ଆପଣ ଜାଣିଛନ୍ତି, ପ୍ରଭୁଙ୍କ ବିନା ତ ବି ହଲେନି, ଆଉ ଆମେ ତ ଛାଡ଼ ମଣିଷ ତ, ଭଗବାନ ଯାହା ଚାହିଁବେ ଆମ ସହିତ ସେଇଟା ହିଁ ହେବ। ଆଶା କରୁଛି ମୋ ସହିତ ସବୁବେଳେ ଏମିତି ଆପଣମାନେ ଥାଆନ୍ତୁ, ମୋ ପ୍ରଭୁ ଥାଆନ୍ତୁ, ଯେମିତିକି ଆପଣମାନେ ମୋତେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଯେ ମୁଁ ଯେମିତି ଆହୁରି ଏମିତି ଭିଡ଼ିଓ କରିପାରିବି। ତା ପାଇଁ ଆପଣମାନେ ମୋତେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ତାହେଲେ ମୁଁ ବହୁତ ମୋଟିଭେଟ୍ ହେଇକି ବହୁତ ସାରା ଭିଡ଼ିଓ ବନେଇବି। ମୁଁ ଟିକେ ଡରୁଛି, ଡରି ଡରିକି ଭିଡ଼ିଓ ବନାଉଛି। ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଛି ତ ମୋତେ ଟିକେ ଡର ବି ଲାଗୁଛି। ତାପରେ ମୁଁ ଏଠି ଠାକୁର ପୂଜା କରୁଥିଲି। ଠାକୁର ପୂଜା କରିସାରିକି ଚଉରାରେ ପାଣି ଦେଲି। ପାଣି ଦେଇକି ଆସିଲି, କାହିଁକିନା ସକାଳୁ ମା ବୃନ୍ଦାବତୀଙ୍କୁ ନମସ୍କାର କରିକି ମୁଁ ମୋର ଦିନ ଷ୍ଟାର୍ଟ କଲି। ମୁଁ ଏଇଠି ଆପଣଙ୍କୁ ହାଏ କହୁଥିଲି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଥିଲି ବାଇଗଣ। ବାବା ବାଡ଼ିରୁ ଆଜି ଏତିକି ବାଇଗଣ ତୋଳିକି ଆଣିଛନ୍ତି। ତାପରେ ଆମ୍ବ ଗୁଡ଼ା ରହି ରହିକି ପାଚି ଯାଇଥିଲା। ଏଗୁଡ଼ା କଞ୍ଚା ଆମ୍ବ ଯେଉଁ ତୋଳା ହେଇଥିଲା, ମୁଁ ଆପଣଙ୍କୁ ଦେଖାଉଥିଲି ଭିଡ଼ିଓରେ, ସେଗୁଡ଼ା ରହିକି ପାଚି ଯାଇଛି। ତାପରେ ଆମ ବାଡ଼ିରୁ ଛୁଇଁ ଆସିଥିଲା, ମୁଁ ସେଇଗୁଡ଼ା ବି ଆପଣଙ୍କୁ ଦେଖାଉଥିଲି। ଆଜି ଆମର ଛୁଇଁ, ଆଳୁ, ବଢ଼ି, ବାଇଗଣ ବେସର ହେବ, ତ ମୁଁ ସେଇଗୁଡ଼ା ଦେଖାଉଥିଲି କ'ଣ କ'ଣ ଆସିଛି ଆଜି। ତାପରେ ମୁଁ ଟିକେ ଚାହା ବନେଇ ଦେଉଥିଲି। ସକାଳ ମାନେ ତ ଚାହା, ଚାହାରୁ ହିଁ ସକାଳ ଆରମ୍ଭ ହୋଇଥାଏ, ଠିକ୍ କହିଲି ନା? ତାପରେ ଏଇଠି ଦେଖନ୍ତୁ ତ, ମୁଁ ମୋ ପରିବା ବାଡ଼ିକି ଆସିଥିଲି ଟିକେ ଭେଣ୍ଡି ତୋଳିବା ପାଇଁ। ଆଜି ପଖାଳ ଖାଇବାକୁ ବଡ଼ ଇଚ୍ଛା ହେଉଥିଲା, ତ ଟିକେ ଭେଣ୍ଡି ନେଇଗଲେ ପଖାଳ ଟିକେ ଖାଇଦେବା। ଓଡ଼ିଆମାନେ ତ ଆମେ ପଖାଳ ନ ଖାଇଲେ ହୁଏନି। ତାପରେ ମୁଁ ଏଇଠି ଭେଣ୍ଡି ଗଛରୁ ଭେଣ୍ଡି ଖୋଜୁଥିଲି, କେଉଁଠି ମିଳୁଛି କି ନାହିଁ ଦେଖୁଥିଲି। ମୋତେ ବହୁତ ଭଲ ଲାଗେ ଭେଣ୍ଡି ଗୋଟା ମସଲା ଭଜା। ତ ମୁଁ ଦେଖୁଥିଲି କେତେ ସୁନ୍ଦର ସୁନ୍ଦର ଗଛ ହେଇଛି ନା। ମୋ ଭିଡ଼ିଓରେ ଆପଣ ଖାଲି ନେଚର୍ ହିଁ ଦେଖିବେ, କାହିଁକିନା ମୁଁ ବହୁତ ନେଚର୍ ପ୍ରିୟ। ତ ମୁଁ ମୋ ଭିଡ଼ିଓରେ ଖାଲି ନେଚର୍ ହିଁ ଆପଣମାନଙ୍କୁ ଦେଖେଇବି। ଆଉ ମୋତେ ଏମିତିରେ ବି ବହୁତ ଭଲ ଲାଗେ ନେଚର୍। ମୁଁ ସକାଳୁ ଉଠିକି ଆଗେ ଯାଇକି ଗଛପତ୍ର ଦେଖିଦେଲେ ଟିକେ ଶାନ୍ତି ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ମୋତେ କହିବେ। ବାସ୍, ମୁଁ ଏଇଠୁ ଟିକେ ପରିବାପତ୍ର ଦେଖୁଥିଲି, ଦେଖିକି ଆପଣମାନଙ୍କୁ ଦେଖାଉଥିଲି। ମୋ କଖାରୁ ଗଛ ଗୁଡ଼ା କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖାହେଉଛି। ଆଉ ନଡ଼ିଆ ଗଛ ସବୁ ଦେଖାଉଥିଲି। ତାପରେ ମୁଁ ରୁମ୍କୁ ପଳେଇ ଆସିଲି, କିଚେନ୍କୁ। ଚାହା ମୋର ହେଇଯାଇଥିଲା କି ନାହିଁ ଦେଖୁଥିଲି, ଚାହା ଫୁଟି ସାରିଲାଣି। ତାପରେ ମୁଁ ମୋ ଗ୍ୟାସ୍ଟାକୁ ବନ୍ଦ କରିଦେଲି। କାଶ ହେଉଛି ମୋତେ, ଥଣ୍ଡା ବହୁତ ହେଇଯାଇଛି, ତ ସେଇଥିପାଇଁ ଅଦା ଚାହା ଆଜି ବନେଇଛି। ଅଦା ଚାହା ଟିକେ ବନେଇଦେଲେ ତଣ୍ଟିଟା ବି ଭଲ ଲାଗିବ ଆଉ ମାଇଣ୍ଡଟା ବି ଏମିତିରେ ରିଲାକ୍ସ ହେବ। ସକାଳୁ ସକାଳୁ ଚାହା ଟିକେ ନ ପିଇଲେ ନା ଜମା ଶାନ୍ତି ଲାଗେନି। ଆପଣ ଜାଣିପାରୁଥିବେ ମୁଁ ଗୋଟେ ବହୁତ ବଡ଼ ଚାହା ଲଭର୍, କାହିଁକିନା ମୁଁ ସକାଳୁ ଚାହା ନ ପିଇଲେ ମୋ ଦିନ ଜମାରୁ ଆରମ୍ଭ ହୁଏନି। ମୁଁ ମୋ ଚାହା ନେଇକି ପଳେଇ ଆସିଥିଲି। ପଳେଇ ଆସି ମୁଁ ବହି ଖାତା ଧରିକି ଟିକେ ବସିଗଲି, ପାଠ ପଢ଼ିବି। ଆପଣ ଭାବୁଥିବେ କେତେ ପାଠ ପଢ଼ିଛି। ନାଇଁ, ମୁଁ ଜମା ଆଜି ପାଠ ପଢ଼ିନି, କାହିଁକିନା ମୁଁ ଗୋଟେ ଷ୍ଟୁଡ଼େଣ୍ଟ ଆଉ ମୁଁ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି। ତ ମୁଁ ସକାଳୁ ସବୁବେଳେ ଉଠିକି ପଢ଼ାଏ, ବଟ୍ ଆଜି ଟିକେ ଲେଟ୍ରେ ପଢ଼ା ଷ୍ଟାର୍ଟ କଲି। ଦେଖନ୍ତୁ, ମୁଁ ବସି ପଢ଼ୁଥିଲି ଟିକେ, ତାପରେ ଚାହାର ବି ମଜା ନେଉଥିଲି। ଚାହା ଆଜି ବହୁତ ଟେଷ୍ଟି ହେଇଥିଲା, ବହୁତ ସୁନ୍ଦର ହେଇଥିଲା ଚାହାଟା, କାହିଁକିନା ଟିକେ ଅଦା ପଡ଼ିଥିଲା ନା। ମୋତେ ଟିକେ ଅଦା ଚାହା ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଭଲ ଲାଗେ କି ନାହିଁ ମୋତେ ଟିକେ କହିବେ ତ, ଆଉ ମୋତେ ଟିକେ କମେଣ୍ଟ ବି କରିବେ। ଆଉ ମୁଁ ଗୋଟେ ଛୋଟ ୟୁଟ୍ୟୁବର୍, ତ ଆପଣମାନେ ମୋତେ ଟିକେ ସପୋର୍ଟ କରିବେ। ମୋତେ ବହୁତ ଭଲ ଲାଗେ ଆପଣମାନଙ୍କ ସହିତ କଥା ହେବା ପାଇଁ। ଏମିତି ଭିଡ଼ିଓ ଅନ୍ କରିଦେଇକି ଟିକେ କଥା ହେବି, ଯାହାଫଳରେ କି ମୋତେ ମୋ ନିଜକୁ ଟିକେ ମୁଁ ଚିହ୍ନିବାକୁ ଚାହେଁ। ଆମେ ତ ଚାରି କାନ୍ଥ ଭିତରେ, ଘର ଭିତରେ ବନ୍ଧା ହେଇକି ରହିଲେ, କାହିଁକିନା ଝିଅ ପିଲା ଜୀବନ ତ ଏମିତି ନା, ଆମ ସହିତ କିଏ କଥା ହେବ ନା ଆମେ କେଉଁଠିକି ଯିବୁ। ବାସ୍ ଘର ଭିତରେ ବସିବୁ, ନିଜ ପାଇଁ ନିଜେ ଟିକେ ଟାଇମ୍ ବାହାର କରିବୁ, ନିଜର ସମୟକୁ ନିଜେ ଅତିବାହିତ କରିବୁ। ଠିକ୍ କହିଲି ନା? ବାସ୍, ମୁଁ ଏଠି ଚାହା ପିଉଥିଲି। ତାପରେ ଆପଣମାନଙ୍କୁ ମିରରରେ ଟିକେ ଦେଖେଇଦେଲି, ହାଏ କରିଦେଲି। ତାପରେ ଗଲି ମୋର ଡେ ଷ୍ଟାର୍ଟ କରିବା ପାଇଁ ପାଠରୁ, କାହିଁକିନା ପାଠ ନହେଲେ ମୋର ଜମାରୁ ହୁଏନି ଆରମ୍ଭ ଦିନ। ପାଠ ତ ପଢ଼ିବାକୁ ପଡ଼ିବ, ପାଠ ନ ପଢ଼ିଲେ ତ କିଛି ନାହିଁ। ଆପଣମାନଙ୍କ ଏରିଆରେ ଥିବା ଏମିତି ଚାଲିଥିବ ନା? ଆଜିକାଲି ସିଟ୍ ଅଧିକ ହେଲେ ଜବ୍ କମ୍, ଯେଉଁଥିପାଇଁ ଆଡ଼ମିସନ୍ ବି।
ମାନେ ପିଲା ପାଠ ପଢ଼ିକି ଆଜି ଆମ ଏରିଆରେ ତ ବହୁତ ପାଠ ପଢ଼ିଛନ୍ତି, ହେଲେ ଜବ୍ କହିବାକୁ ଗଲେ ଲକ୍ଷରେ ଗୋଟିଏ ଏମିତିକା। କାହିଁକିନା ଗଭର୍ଣ୍ଣମେଣ୍ଟ ପୋଷ୍ଟ ତ ବାହାରୁନି, ଯାହା ବି ବାହାରୁଛି ସେଇଥିରେ ଟିକେ ଟିକେ ପକେଇକି ଯାହା ଯେଉଁ ଚାକିରି ପାଉଛେ। ଯେଉଁ ପାଠ ପଢ଼ିଛୁ ତା ପାଇଁ ତ ଚାକିରି ହେଉନି, ତ ଯେଉଁଟା ହେଉଛି ଆମେ ସେଇଟା ପାଇଁ ଟ୍ରାଏ ନ କରୁଛୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ମୁଁ ଛୋଟ ୟୁଟ୍ୟୁବର୍, ତ ଆପଣମାନଙ୍କ ସପୋର୍ଟ ହିଁ ମୋତେ ଆଗକୁ ନେଇପାରିବ। ମୋତେ ନିହାତି ଭାବରେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୋ ଚ୍ୟାନେଲରେ ନେଇ ଆସିବି। ମୋତେ ବେଳେବେଳେ ଡିମୋଟିଭେଟ୍ ବି ଲାଗୁଛି। ମୁଁ ଏବେ ତ ଚ୍ୟାନେଲ୍ ଷ୍ଟାର୍ଟ କରିଛି, ତାପରେ ବି ଲାଗୁଛି ଚାଲିବ କି ନାହିଁ, ଲୋକ ଦେଖିବେ କି ନାହିଁ, ଜାଣେନି କେମିତି କ'ଣ ହେବ। ବଟ୍ ଆଶା କରୁଛି ଆପଣମାନେ ମୋ ଚ୍ୟାନେଲକୁ ଦେଖିବେ ଆଉ ମୋତେ ସପୋର୍ଟ ବି କରିବେ। ରହିଲି, ଜୟ ଜଗନ୍ନାଥ। ଆପଣମାନେ ଖୁସିରେ ରୁହନ୍ତୁ ଆଉ ମୁଁ ବି ଖୁସିରେ ଅଛି। ବାସ୍, ଏତିକି ଥିଲା ମୋର ଦିନଚର୍ଯ୍ୟା। ତାପରେ ମମି ମୋତେ ଡାକିଥିଲେ ଖାଇବା ପାଇଁ। ଏଇଠି ଦେଖନ୍ତୁ, ପଖାଳ ଲୋଭ ଲାଗୁଛି ନା, ତ ମୁଁ ଟିକେ ପଖାଳ ଖାଇ ଦେଇଥିଲି। ରହୁଛି, ଜୟ ଜଗନ୍ନାଥ।